20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 7 ଜଣ ଗିରଫ। କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳର ଚୋରା ଚାଲାଣ ବେଳେ 2 କ୍ୱିଣ୍ଟାଲ ଗଞ୍ଜେଇ ଧରାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ। ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2ଟି କାର୍ ଜବତ କରାଯାଇଛି। ଏହି ଗଞ୍ଜେଇ ବ୍ରହ୍ମପୁରକୁ ଚାଲାଣ ହେଉଥିଲା। ମାଛକୁଣ୍ଡ, ଲମତାପୁଟ, ଜଲାପୁଟ ପୋଲିସ ମିଳିତ ଭାବେ ଏହି ଗଞ୍ଜେଇ ଜବତ କରିଛନ୍ତି। ସଗର ଗ୍ରାମ ଛକ ନିକଟରେ ମାଛକୁଣ୍ଡ, ଲମତାପୁଟ, ଜଲାପୁଟ ପୋଲିସ ମିଳିତ ଭାବେ ପାଟ୍ରୋଲିଂ ଚଳାଇଥିଲେ। ସେହି ସମୟରେ ଜଲାପୁଟ ଅଞ୍ଚଳରୁ ଏକ ଦ୍ରୁତ ଗତିରେ ଆସୁଥିବା ସ୍ୱିଫ୍ଟ କାର୍ ଏବଂ ମହିନ୍ଦ୍ରା ସ୍କର୍ପିଓ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଦୁଇଟି ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିଲା। ଅଟକ ଯୁବକମାନେ ବ୍ରହ୍ମପୁର ଅଞ୍ଚଳର ଅରକ୍ଷିତ ରେଡ୍ଡି, ଶଙ୍କର ସାହୁ, ସନ୍ନ୍ୟାସୀ ଖଟୁଆ, କିଶୋର ବେହେରା ଏବଂ ସିମିଳିଗୁଡ଼ା ଥାନା ଅନ୍ତର୍ଗତ ମଣିଆ ଗାଁର ଆଶିଷ ଶ୍ରୀହରିଆ, ଗୋପାଳ ଶ୍ରୀହରିଆ ଏବଂ ବଡ଼ଚୁରୀ ଗାଁର ଅଜୟ ଅଜିରା। ଲକଡାଉନ ପରଠାରୁ ଆଜି ପର୍ଯ୍ୟନ୍ତ ମାଛକୁଣ୍ଡ ଥାନାରେ ଗଞ୍ଜେଇ ଚାଲାଣ ନେଇ 8ଟି ମାମଲା ରୁଜୁ ହୋଇଥିବା ବେଳେ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଲମତାପୁଟ, ଜଲାପୁଟ, ମାଛକୁଣ୍ଡ, ଅନକାଢେଲି, ନନ୍ଦପୁର ଏବଂ ପାଡୁଆ ଅଞ୍ଚଳ ଏବେ ଗଞ୍ଜେଇ ଚୋରା ଚାଲାଣର ହବ୍ ପାଲଟିଛି। ମାଛକୁଣ୍ଡ ପୋଲିସ ଏହି ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଧିକ ତନାଘନା ଜାରି ରଖିଛି। ସୁରେଶ କୁମାର ଲମତା ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୁରେଶ, ଯେଭଳି ସୂଚନା ରହିଛି ଚୋରା ଚାଲାଣ ଅଭିଯୋଗରେ 7 ଜଣଙ୍କୁ ଗିରଫ କରାଯାଇଛି, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ମାଛକୁଣ୍ଡ ପୋଲିସ ଯେଉଁଭଳିଆ ଭାବରେ 7 ଜଣଙ୍କୁ ଗିରଫ କରିଛି ଏବଂ ବିପୁଳ ପରିମାଣର ଯୋଉ ଗଞ୍ଜେଇ ଜବତ କରିଛି, ଏହା ଏକ ସମ୍ପୂର୍ଣ୍ଣ ସଫଳ ବୋଲି କହିଲେ ଚଳିବ। ତ ଏଇ ଅଞ୍ଚଳରେ ଯୋଉ ବାରମ୍ବାର ଗଞ୍ଜେଇ ଚୋରା ଚାଲାଣ ଚାଲିଛି ଏବଂ ବିଭିନ୍ନ ରାଜ୍ୟରୁ ଆସି ଗଞ୍ଜେଇ ଚୋରା ଚାଲାଣରେ ଲିପ୍ତ ରହୁଛନ୍ତି ବହୁତ ଗୁଡେ ଯୁବକ, ତ ଏଇ ଅଞ୍ଚଳରେ କୋଉ କୋଉ ଯୁବକ ଲିପ୍ତ ରହୁଛନ୍ତି ଏବଂ ଏଇ ଅଞ୍ଚଳରୁ କୋଉ ମୁଖିଆ ଆଡାରୁ ଗଞ୍ଜେଇ ବାହାରୁଛି ଏବଂ ଗଞ୍ଜେଇ କାହାକୁ ଦିଆଯାଉଛି, କୋଉମାନେ କିଣିବା ପାଇଁ ଆସୁଛନ୍ତି, ଏବେ ଏହା ଗୋଟେ ପୋଲିସ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ପୋଲିସ ବାରମ୍ବାର ଚଢାଉ କରି ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଗଞ୍ଜେଇ ଚୋରା ଚାଲାଣର କୌଣସି ବି ଦେଖନ୍ତୁ କୌଣସି ପ୍ରଭାବ ପଡିବାର ଦେଖିବାକୁ ମିଳୁନି। ହଁ, ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଏଇ ଅଞ୍ଚଳର ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଏବଂ ଗଞ୍ଜେଇ ଚୋରା ଚାଲାଣ ପାଇଁ ଆସୁଥିବା ଏଇ ଅଞ୍ଚଳର ଅନ୍ୟ ରାଜ୍ୟର ଯୁବକମାନେ ଯୋଉ ଏଇ ଅଞ୍ଚଳରେ ଆସି ରହୁଛନ୍ତି ସେମାନଙ୍କ ଉପରେ ଚଢାଉ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେଭଳି ଭାବରେ ମାଛକୁଣ୍ଡ, ଲମତାପୁଟ, ଜଲାପୁଟ, ନନ୍ଦପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏଇ ଅଞ୍ଚଳ ଗୁଡିକୁ ତନ୍ନ ତନ୍ନ କରି ଯାଞ୍ଚ କରିବାରେ ଲାଗିଛି। ତ ବାରମ୍ବାର ସଫଳତା ମିଳିବା ସତ୍ତ୍ୱେ ମଧ୍ୟ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ଆଜି ପର୍ଯ୍ୟନ୍ତ ଅସମର୍ଥ ହୋଇପାରିଛି ମାଛକୁଣ୍ଡ ପୋଲିସ।
ନିହାତି ଭାବେ ସୁରେଶ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି ଯେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ତା ସହିତ ତନାଘନା ମଧ୍ୟ ଜାରି ରଖାଯାଇଛି, ସଫଳତା ମଧ୍ୟ ମିଳୁଛି, କିନ୍ତୁ ଆଉ ଗୋଟେ କଥା, ଏଇ ଯେଉଁ ଚୋରା କାରବାର ଚାଲିଛି ଏହା କେତେ ପର୍ଯ୍ୟନ୍ତ ଲମ୍ବିଛି ବା ଏଇଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି? ବର୍ତ୍ତମାନ ତ 7 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆଉ କେତେ ଜଣ ଏଥିରେ ସାମିଲ ରହିଛନ୍ତି? ଏଇ 7 ଜଣଙ୍କୁ କିଛି ପଚରାଉଚରା କରାଗଲାଣି କି? ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ମାଛକୁଣ୍ଡ ପୋଲିସଙ୍କ ସହିତ ଆମେ ଯେମିତି କଥା ହଉଥିଲୁ, ଏସଡିପିଓ ନନ୍ଦପୁର ଆସିକି ପହଞ୍ଚି ଯାଇଛନ୍ତି। ସେ ଯୋଉଭଳିଆ ଭାବରେ କହୁଥିଲେ ଯେ ଏଇ ଗଞ୍ଜେଇ ଜଲାପଟ ଅଞ୍ଚଳରୁ ରାୟଗଡ଼ା ଯାଇଥାନ୍ତା, ରାୟଗଡ଼ାରୁ ସେଠାରୁ ବ୍ରହ୍ମପୁର ଯାଇଥାନ୍ତା, ବ୍ରହ୍ମପୁର ପରେ ସେଠି ମାଫିଆ ଅଛନ୍ତି, ସେମାନେ ଯୋଉଭଳିଆ ଭାବରେ ଗୋଟେ କିଲୋ ପ୍ରତି 10,000 ଟଙ୍କା ମଧ୍ୟ ଦଉଛନ୍ତି। ତ ଇଏ ଦେଖନ୍ତୁ, ଯୁବକମାନେ 20ରୁ 25 ବର୍ଷ ଭିତରେ ଯୁବକ ଗୁଡାକ, ତ ଏମାନେ ଯୋଉ ଲିପ୍ତ ରହୁଛନ୍ତି କିଛି ଟଙ୍କା ପାଇଁ, ତ ଏଇ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ଏସଡିପିଓ ନନ୍ଦପୁର କହିଛନ୍ତି।
ସୁରେଶ, ଇଏ କେବଳ ରାଜ୍ୟ ଭିତର କଥା ଆମେ କହିବା ନା ରାଜ୍ୟ ବାହାରେ ମଧ୍ୟ ଏହାର ଚେର ଲମ୍ବିଛି, ଇଏ ମଧ୍ୟ ଆମେ କହିପାରିବା ଏଠି?
ହଁ ଦେଖନ୍ତୁ, ଗତ ସପ୍ତାହରେ ଯୋଉଭଳିଆ ଭାବରେ ଏକ ରାଞ୍ଚିରୁ 26 ଚକିଆ ଟ୍ରକ୍ ଆସିକି ନିଜେ ମାଲିକ ଆସିଛନ୍ତି ଗଞ୍ଜେଇ ନେବା ପାଇଁ। ତ ଚିନ୍ତା କରନ୍ତୁ, ସେମାନେ ରାଜସ୍ଥାନରୁ ଲମତାପୁଟ ଆସୁଛନ୍ତି ଗଞ୍ଜେଇ ନେବା ପାଇଁ, ତ କେତେ ପରିମାଣରେ ଏଠାରୁ ଗଞ୍ଜେଇ ଚୋରା ଚାଲାଣ ହଉଛି ଏବଂ ଏଥିରେ ବହୁତ ବଡ ବଡ ମାଫିଆ ସମ୍ପୃକ୍ତି ଥିବା ସମ୍ପୂର୍ଣ୍ଣ ସତ ଅଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ରହିଥିଲେ ଆମ ଲମତାପୁଟ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।